ନିବେଦନ ଏତିକି କରିବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମର ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଯେ ଗୋଟେ ଦଳକୁ ଆପଣମାନେ 22 ବର୍ଷ ଦେଇକି ସୁଯୋଗ ଦେଲେଣି, ବର୍ତ୍ତମାନ ଆମକୁ ଥରେ ସୁଯୋଗ ଦେଇ ଦେଖନ୍ତୁ। ଆପଣଙ୍କର ପ୍ରକୃତରେ ଯାହା ସମସ୍ୟା ଅଛି, ଆମେ ସେଇ ସମସ୍ୟାକୁ ଦୂର କରିବୁ। ମୁଁ ଆପଣମାନଙ୍କ ଭିତରୁ ଜଣେ ଆପଣଙ୍କର ମେୟର ଭାବରେ ଯେତେବେଳେ ଆସିବି, ନିଶ୍ଚିତ ଭାବରେ ଆପଣଙ୍କର ସେଇ ସମସ୍ତ ସମସ୍ୟା ଯାହା କହୁଛି ତାହା କରାଯିବ। ଯଦି 2 ବର୍ଷ ଭିତରେ କରା ନଯିବ, ନେକ୍ସଟ ଟାଇମ୍ ଯଦି ଆମେ ଆପଣଙ୍କ ପାଖକୁ ଆସୁ, ଆପଣ ନ ଦେଇପାରନ୍ତି ସେତେବେଳକୁ। ତେବେ ଗୋଟେ ଥର ସୁଯୋଗ ଦେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି ଆଉ ପ୍ରଚାର ମଧ୍ୟ ଏଥିପାଇଁ ଆରମ୍ଭ ହୋଇସାରିଲାଣି। ଭୁବନେଶ୍ୱର ମହାନଗର ନିଗମ ପାଇଁ ଏ ପ୍ରଚାର ଏବେ ଓଡ଼ିଶାବାସୀଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ଆମେ ବର୍ତ୍ତମାନ ଆଜି ରହିଛୁ ଆସି ଭୁବନେଶ୍ୱରରୁ ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ସୁନୀତି ମୁଣ୍ଡଙ୍କ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ସେ ସାହିତ୍ୟ ଏବଂ ସାମ୍ବାଦିକ ଜଗତରୁ ଆସିଛନ୍ତି ରାଜନୀତି କ୍ଷେତ୍ରକୁ ଏବଂ ସିଧାସଳଖ ଭାବେ ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ ବିଜେପି ପକ୍ଷରୁ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ତାଙ୍କର ଲକ୍ଷ୍ୟ ରହିଛି ଭୁବନେଶ୍ୱର ପାଇଁ କ'ଣ କରିବାର। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଏକ୍ସକ୍ଲୁସିଭ ଓଡ଼ିଶା ପକ୍ଷରୁ ସ୍ୱାଗତ କରିବି। ଆଉ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଭୁବନେଶ୍ୱରକୁ ନେଇ ପ୍ରଥମେ ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ଭୁବନେଶ୍ୱରର ବହୁତ ଜାଗାକୁ ମୁଁ ଯାଇଛି, ସବୁ ଜାଗାରେ କଭରେଜ କରିଛି। ଆଉ ମୋର ସୌଭାଗ୍ୟକୁ ଦେଖନ୍ତୁ, ମୁଁ ଯେତେବେଳେ 20 ବର୍ଷ ତଳେ ଧରିତ୍ରୀରେ ଥିଲି, ଧରିତ୍ରୀ ନ୍ୟୁଜ୍ ପେପରରେ, ତାଙ୍କର ଯେଉଁ ମେଟ୍ରୋ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ମେଟ୍ରୋର ଆରମ୍ଭ ବେଳକୁ ହିଁ, ପ୍ଲାନିଂ ବେଳକୁ ମୁଁ ଥିଲି ଏବଂ ମୁଁ ହିଁ ତାକୁ ଆରମ୍ଭ କରିଥିଲି। ଆଉ ମେଟ୍ରୋ ମାଧ୍ୟମରେ ମୁଁ ଭୁବନେଶ୍ୱରର ଗଳିକନ୍ଦିର ସମସ୍ୟାକୁ ବୁଝିଛି। ସମସ୍ତ ବସ୍ତିମାନଙ୍କର, ଆମେ ବସ୍ତି ଉପରେ ମଧ୍ୟ ଏକ କଭରେଜ କରୁଥିଲୁ। ସବୁ ବସ୍ତି ଉପରେ ମୁଁ ସେଠି ଫୋକସ୍ କରିଥିଲୁ, ଯାହା ଦ୍ୱାରା ସାମ୍ନାକୁ ଆସିଲା ଯେ ବସ୍ତିମାନଙ୍କରେ କ'ଣ ସବୁ ସମସ୍ୟା ରହିଛି। ତ ମୁଁ ଯେତେବେଳେ 20 ବର୍ଷ ତଳେ ଭୁବନେଶ୍ୱରର ବସ୍ତିମାନଙ୍କୁ ସମସ୍ୟାକୁ ଆଣିଥିଲି ମୁଖ୍ୟ ସ୍ରୋତକୁ ଧରିତ୍ରୀ ମାଧ୍ୟମରେ, ଆଜି ଯେତେବେଳେ ସେଇ ବସ୍ତିମାନଙ୍କୁ ମୁଁ ଯାଉଛି, ବର୍ତ୍ତମାନ ଆମର ପ୍ରଚାର କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ସେଇମାନଙ୍କ ପାଖକୁ ଯାଉଛି, ଦେଖୁଛି ଆଜ୍ଞା କିଛି ପରିବର୍ତ୍ତନ ହେଇନି। ତ 22 ବର୍ଷ ହେଲା ଗୋଟିଏ ସରକାର ଖାଲି ଗୋଟେ ଫମ୍ପା ଆଶ୍ୱାସନା ଦେଇ ଚାଲିଛନ୍ତି। ଆମର ବସ୍ତିମାନଙ୍କରେ ଏବେ ମଧ୍ୟ ଅବ୍ୟବସ୍ଥା ଭିତରେ ବହୁତ କିଛି ରହିଛି। ସେମାନଙ୍କ ପାଖରେ କୌଣସି ପଟ୍ଟା ନାହିଁ, ସ୍ଥାୟୀ ବାସଗୃହ ନାହିଁ, ପରିମଳ ବ୍ୟବସ୍ଥା କିଛି ନାହିଁ। ଆପଣ ବସ୍ତି ଗୁଡ଼ାକ ଏବେ ମଧ୍ୟ ପୂତିଗନ୍ଧମୟ ହେଇକି ରହିଛି, ବହୁତ ଜାଗାରେ କାଦୁଅ, ନଳ ନର୍ଦ୍ଦମା, ଏମିତି ମଶାର ଫ୍ୟାକ୍ଟ୍ରି ହେଇକି ରହିଛି। ତ ପ୍ରଥମେ ମୁଁ କହିବି ଆପଣଙ୍କ ମାଧ୍ୟମରେ ସେଇ ସମସ୍ତ ବସ୍ତି ବାସିନ୍ଦାଙ୍କୁ, ସେମାନେ ବସ୍ତି ହେଇକି ଆଉ ଅଲଗା ହେବେ ନାହିଁ। ସେମାନେ ଭୁବନେଶ୍ୱରର ଯେଉଁ ସହରବାସୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଖ୍ୟ ସ୍ରୋତରେ ସାମିଲ ହେଇଯିବେ, ବସ୍ତି ହେଇକି ଅଲଗା ରହିବ ନାହିଁ। ଏହା କେମିତି ଭାବରେ ହେବ? ଏଥିପାଇଁ ଆମେ ଆମର କୌଶଳ ଏକ ଯୋଜନା ରଖିଛୁ ଯେ ସେମାନଙ୍କୁ ଗୋଟେ ଅସ୍ଥାୟୀ ବାସଗୃହ ସହରଠାରୁ ଦୂରରେ ପ୍ରଥମେ ଦିଆଯିବ କିଛି ସୀମିତ ସମୟ ପାଇଁକି। ସେଇଠୁ ସେମାନେ ନିଜର କର୍ମକ୍ଷେତ୍ରକୁ ପୁଣି କାହିଁ କେମିତି ଆସିବେ, ସେ ବି ଗୋଟେ ପ୍ରଶ୍ନ ରହୁଛି। ଖାଲି ଆମେ ତାଙ୍କୁ ଗୋଟେ ଅସ୍ଥାୟୀ ବାସଗୃହରେ କୋଠା ଘରଟେ ଦେଇଦେଲେ ପୁଣି ତାଙ୍କ ରୋଜଗାର ଯୋଉଠୁ ତାଙ୍କର ପେଟ ପାଟଣାର କଥା ରହୁଛି, ତାହା ସେମାନେ କରିବେ କେମିତି? ତେଣୁକି ସେମାନଙ୍କୁ ସେଇ ଅସ୍ଥାୟୀ ବାସଗୃହ ଠାରୁ କର୍ମସ୍ଥାନ ପର୍ଯ୍ୟନ୍ତ ବସ୍ ଯୋଗେ ନେବା ଆଣିବା କରାଯିବ ଏବଂ ଯେତେବେଳେ ସେଇ ସମୟ ସୀମା ମଧ୍ୟରେ ତାଙ୍କର ଯେଉଁ ବସ୍ତିର ଯୋଉଠି ସେମାନେ ଅଛନ୍ତି ବର୍ତ୍ତମାନ, ସେଇ ଜାଗାରେ ପଟ୍ଟା ଦିଆଯିବ ଏବଂ ସ୍ଥାୟୀ ବାସଗୃହ ପକ୍କା ଘର ଦିଆଯିବ। ଆଉ ସେ ତାପରେ ସେ ଅସ୍ଥାୟୀ ବାସଗୃହରୁ ସେମାନେ ଏଠିକୁ ସିଫ୍ଟ ହେଇଯିବେ। ତ ବସ୍ତି ବାସିନ୍ଦାଙ୍କ ପାଇଁ ଆମର ଏଇଟା ଗୋଟେ ଯୋଜନା ରହିଛି। ଆଉ ରହିଲା ଭୁବନେଶ୍ୱରର ଯେଉଁ ଡ୍ରେନେଜ ସିଷ୍ଟମଟା ବହୁତ ସମସ୍ୟା ହେଇକି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ତ 22 ବର୍ଷ ହେଲାଣି ଗୋଟେ ଶାସକ ଦଳ କହୁଛନ୍ତି ଯେ ଆମେ ସବୁ କିଛି କରିସାରିଲୁଣି, ସ୍ମାର୍ଟ ସିଟିକୁ ନମ୍ବର 1 କରିଦେବୁ କହୁଛ, କିନ୍ତୁ କ୍ଲିଅର କଥା ସାମ୍ନାରେ ସମସ୍ତଙ୍କ ପାଖରେ ଅଛି ସାମ୍ନାରେ ଯେ ଯେତେବେଳେ ଆମର ସାଂସଦ ମହୋଦୟ ବିଏମସିର କମିଶନର ଥିଲେ, ସେ 5 ନମ୍ବରକୁ ଆଣି ସାରିଥିଲେ ସ୍ମାର୍ଟ ସିଟିରେ। ବର୍ତ୍ତମାନ କାହିଁକି 144କୁ ଖସିଗଲା? ତ ଆମର କହିବାର ହକ୍ ଅଛି ଯେ ଆମେ 1 ନମ୍ବର କରିପାରିବୁ, ଆମେ କରିକି ମଧ୍ୟ ଦେଖେଇଦେବୁ, କାରଣ ଆମେ କାମ କରିକି ଦେଖେଇ ସାରିଛୁ ଆଗରୁ। ତେଣୁ ଅପରାଜିତା ମ୍ୟାଡ଼ାମଙ୍କର ନେତୃତ୍ୱରେ ମୁଁ ଏଇ କାର୍ଯ୍ୟଟିକୁ ଆଗକୁ କରିବାର ତାଙ୍କ ନେତୃତ୍ୱରେ ମୁଁ କରିବି। ତେଣୁ ଅପରାଜିତା ମ୍ୟାଡ଼ାମ ଯୋଉଠି କାମକୁ ଅଧା ଛାଡ଼ିଛନ୍ତି, ସେଇଠାରୁ ହିଁ କାମକୁ ମୁଁ ଆଗେଇ ନେବି।
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ଅପରାଜିତା ମ୍ୟାଡ଼ାମଙ୍କ ନେତୃତ୍ୱରେ କାମ ଆଗକୁ ନେବେ ଏବଂ ଯେଉଁ ବସ୍ତିରେ ରହିଛି ବସ୍ତି ଲୋକଙ୍କ ସମସ୍ୟା, ଡ୍ରେନ୍ ସମସ୍ୟା, ତାକୁ ଦୂର କରିବେ।
ଆଜ୍ଞା।
ଯଦି ଆମେ ଦେଖିବା, ଆପଣ ମଧ୍ୟ ଦେଖିଥିବେ, ସେ ସାଧାରଣ ନାଗରିକ ହିସାବରେ ଆପଣଙ୍କୁ କୋଉ ଭୁବନେଶ୍ୱରର କୋଉ ପାଞ୍ଚଟି ସମସ୍ୟା ରହିଛି ଯାହାକି ଆପଣଙ୍କର ପ୍ରାଥମିକତା ରହିବ, ଆପଣ ଯଦି ଜିତିକି ଆସନ୍ତି ତାକୁ ସମାଧାନ କରିବେ?
ଭେଣ୍ଡିଂ ଜୋନ୍ ଗୋଟେ ରହିଛି, ଯୋଉଟାକି ଆମର ସାଂସଦ ମହୋଦୟା କମିଶନର ଥିଲା ବେଳକୁ 50ଟି ଭେଣ୍ଡିଂ ଜୋନ୍ କରିସାରିଥିଲେ, କିନ୍ତୁ ତାକୁ ରୋକି ଦିଆଯାଇଛି। ସେଇ କାର୍ଯ୍ୟକ୍ରମଟିକୁ, ଏତେ ସୁନ୍ଦର ପ୍ରକ୍ରିୟାଟିକୁ କାହିଁକି ରୋକି ଦିଆଗଲା? ତେଣୁ ସେ ରୋକିବା କଥା ନୁହଁ, ତାକୁ ଆମେ ଅଗ୍ରାଧିକାର ଦେବୁ। ଆଉ ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ବାସଗୃହ ଆଉ ପଟ୍ଟା ଦେବୁ। ଡ୍ରେନେଜ ସିଷ୍ଟମ, ଯୋଉଟାକି ଭୁବନେଶ୍ୱରର ଗୋଟେ ସୁବିଧାରେ ହେଇପାରନ୍ତା, କିନ୍ତୁ ଯେଉଁ ଡ୍ରେନ୍ର ତା ଉପରେ ସ୍ଲାବ୍ ଗୁଡ଼ାକ ଯେଉଁ ପଡ଼ୁନାହିଁ ଆଉ ତଦ୍ୱାରା ଯେଉଁ ଦୁର୍ଘଟଣା ଘଟୁଛି, ନିକଟରେ ଯେମିତି ପିଲାଟିଏ ଭାସି ଯାଇକି ଡ୍ରେନ୍ରେ ମୃତ୍ୟୁବରଣ କରିଛି, ସେମିତି ଗୋଟେ ଅଘଟଣ ଘଟଣା ନ ଘଟୁ, ତାକୁ ମଧ୍ୟ ଡ୍ରେନେଜ ସିଷ୍ଟମଟାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଆଉ ଚତୁର୍ଥରେ ଆସିଲା, ବିଭିନ୍ନ ସ୍ଥାନରେ ପାର୍କର ବ୍ୟବସ୍ଥା କରାଯିବ। ଓଲ୍ଡ ଏଜ୍ ପିପୁଲଙ୍କ ପାଇଁକି ରିକ୍ରିଏସନ୍ ସେଣ୍ଟର କରାଯିବ, ଯେଉଁଟା ନିତାନ୍ତ ଆବଶ୍ୟକ ରହିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ଅଞ୍ଚଳରେ ଏବେ ବୃଦ୍ଧ ବୃଦ୍ଧାମାନେ କେବଳ ରହିଯାଇଛନ୍ତି। ତାମାନେ ସେମାନଙ୍କ ପିଲାମାନେ ବିଦେଶରେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ଯାହା ସୁବିଧା ସୁଯୋଗ ମିଳିବା କଥା ପାଇପାରୁନାହାନ୍ତି। ତେଣୁ ଆମେ ତାକୁ ମଧ୍ୟ ଗୁରୁତ୍ୱ ଦେବୁ।
ଆପଣ ଏସବୁ ଯୋଉ ଯୋଜନା ଗୁଡ଼ା କହିଲେ ଆପଣଙ୍କର ରହିଛି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆମେ ଦେଖିବା ଯୋଉ ସରକାର, ବିଜେଡି ସରକାର ରହିଛି, ସେ ମଧ୍ୟ ଏସବୁ ଯୋଜନା କରୁଛି, କିଛି କିଛି ଜାଗାରେ ଖିଲାପ ରହିଛି, କିନ୍ତୁ ଏସବୁ ଯୋଜନା ପ୍ରାୟତଃ ଜାରି ରହିଛି। ଆପଣ ଆଉ କିଛି ନୂତନ ନୂତନ କିଛି କ'ଣ ଆପଣଙ୍କ ମନରେ ପରିକଳ୍ପନା ରହିଛି ଯେ ଭୁବନେଶ୍ୱରକୁ ଯେମିତିକି କହୁଥିଲେ ସ୍ମାର୍ଟ ସିଟି ସରକାର କରୁଛି, କିନ୍ତୁ ଆପଣଙ୍କର ସେମିତି କିଛି ପରିକଳ୍ପନା ରହିଛି?
ନାଇଁ, ଆପଣ ନାଇଁ, ଆମେ ସେୟା କହୁଛୁ, ସ୍ମାର୍ଟ ସିଟିକୁ ନମ୍ବର 1 ଆମେ କରିବୁ। ଅଲରେଡି ଆମେ 5 ନମ୍ବର ତ ମ୍ୟାଡ଼ାମ କରିସାରିଥିଲେ। ମ୍ୟାଡ଼ାମ ତ ଜାଣିସାରିଛନ୍ତି ଯେ ବିଏମସିର ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଆମେ ତାହା କରିବୁ। ବର୍ତ୍ତମାନର ସରକାର ଯୋଜନା ପରେ ଯୋଜନା ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି ଆଉ ଇଲେକ୍ସନ ଆସିଲା ବେଳକୁ କୋଉ ଯୋଜନାକୁ ମାନେ ଲୋକଙ୍କ ପାଖରେ ରଖିଲେ ଲୋକ ଆଟ୍ରାକ୍ଟ ହେବେ କି ଆକର୍ଷିତ ହେବେ, ସେ କଥାଟାକୁ ଉଠାଉଛନ୍ତି। କିନ୍ତୁ ବିଏମସି ଅଣ୍ଡରରେ ସେ ଯୋଜନା ଗୁଡ଼ାକ ଅଛି କି, ଯୋଉ ଯୋଜନାକୁ ସେମାନେ ଇସ୍ୟୁ କରୁଛନ୍ତି? ଯୋଉ ଯୋଜନା ଗୁଡ଼ା ଇସ୍ୟୁ, ସେ ତାର କିଛି ମାନେ ନାହିଁ। ଆମେ ବିଏମସିର ଲଢ଼େଇ ବର୍ତ୍ତମାନ ଇଲେକ୍ସନ ଏଇଟା ତ, ବିଏମସି ଅଣ୍ଡରରେ ଯୋଉ ଯୋଜନା ଗୁଡ଼ାକ ରହିଛି, ଆମେ ସେଇଗୁଡ଼ାକ କରିବୁ। ବିଏମସି ଅଣ୍ଡରରେ ସୁନ୍ଦର ପରିମଳ ବ୍ୟବସ୍ଥା ଏସବୁରେ ରହିଛି। ଆମେ ତ ଏଇଠି ଆପଣଙ୍କ ହିସାବ ଦେଖିଥିଲୁ, 5 ନମ୍ବର ସିଟିକୁ ତୁମେ 144କୁ ଖସେଇ ଦେଲ, କୋଉ ହିସାବରେ ତମେ କହୁଛ 1 ନମ୍ବର କରିଦେଇପାରିବ? ଆମେ କହିପାରିବୁ, ଆମେ 1 ନମ୍ବର କରିବୁ ଆଉ କରିକି ଦେଖେଇଦେବୁ।
ଯେମିତି ଆପଣ କହୁଥିଲେ ବସ୍ତି ବାସିନ୍ଦା ଏବଂ ସ୍ମାର୍ଟ ସିଟି ତାକୁ ଏକ ନମ୍ବର କରିବା କଥା, କିନ୍ତୁ ଆମେ ଦେଖିବା ଭୁବନେଶ୍ୱରର ଯୋଉ ଭୋଟ ପ୍ରତିଶତ ମୁଖ୍ୟତଃ ବସ୍ତି ଲୋକମାନଙ୍କ ପାଖରେ ଭୋଟ ରହିଛି, ତାକୁ ଅକ୍ତିଆର କରିବା ପାଇଁ ଯେମିତି ବିଜେଡି ସରକାର ପୁରା ତାଙ୍କ ଅକ୍ତିଆରରେ ରହିଛି, ଆପଣ ତାକୁ ଅକ୍ତିଆର କରିବା ପାଇଁ କ'ଣ ଯୋଜନା ରହିଛି?
ବସ୍ତି ଲୋକଙ୍କ ପାଖରେ ରହିଛି। ଦେଖନ୍ତୁ, ବିଜେଡି ସରକାର ଆପଣ ଯେତେବେଳେ ନାଁଟା ନେଲେ, ମୁଁ କୌଣସି ଦଳର ବିରୋଧ ନୁହେଁ କି ବିରୋଧୀ କଥା ମୁଁ କହୁନାହିଁ। ସେମାନେ ତାଙ୍କ ରଣକୌଶଳ ଆପ୍ଲାଏ କରୁଛନ୍ତି ଆଉ ସେ କରିବେ ମଧ୍ୟ। ଆମର ସେଥିରେ କୌଣସି କିଛି କହିବାର ନାହିଁ, ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। ତେବେ ଆମେ ଏ କଥା କହିବୁ, ବସ୍ତି ଅଞ୍ଚଳର ଲୋକଙ୍କର, ହଁ, ସେଇଟା ସତ କଥା ଯେ ସେମାନେ ହିଁ ଅଧିକ ଭୋଟ ଦେବାକୁ ଆସିପାରିଥାନ୍ତି। ଆମର ସହରାଞ୍ଚଳରେ ଏବେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଜଣା ବି ନାହିଁ ଯେ ସେମାନଙ୍କର ବୁଥ୍ କେଉଁଠି ଏବଂ କେଉଁ ୱାର୍ଡର ସେମାନେ ରହିଛନ୍ତି। ତେଣୁ ଭୋଟ ଦେବାକୁ ଚାହୁଁଥିଲେ ମଧ୍ୟ ସେମାନେ ସେଠୁ ବଞ୍ଚିତ ହେଇଯାଉଛନ୍ତି। କିନ୍ତୁ ବସ୍ତି ବାସିନ୍ଦାଙ୍କର ଭୋଟ ଯେହେତୁ ସୁନିଶ୍ଚିତ ହେଇକି ଥାଏ ଆଉ ସେଇମାନଙ୍କୁ କେବଳ ଆଶ୍ୱାସନା ଦେଇକି, ଫମ୍ପା ଆଶ୍ୱାସନା ଦିଆହେଉଛି, ସେମାନଙ୍କ ପାଖକୁ ସେଇ ସବୁ ଜିନିଷ ପହଞ୍ଚି ନାହିଁ। ଇଲେକ୍ସନ ଆସିଲେ 500 ଟଙ୍କା ଦେଇଦେବା, ଆଉ ଏବେ କ'ଣ ମୁଁ ତ ଶୁଣୁଥିଲି ଯେ କ'ଣ 2 ଭରି ସୁନା ବି ସେମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଇ ସବୁ ଜିନିଷ ଦେଇକି ଆଜ୍ଞା କେତେ ଦିନ ଆଉ ଚାଲିବେ? କ'ଣ ଆମ ବସ୍ତିରେ ରହୁଥିବା ଲୋକଙ୍କର ସ୍ୱାଭିମାନ ନାହିଁ? ତୁମେ ତାଙ୍କ ସ୍ୱାଭିମାନକୁ କିଣୁଛ। ସେମାନଙ୍କୁ ଆଜି 500 ଟଙ୍କା ଦେଉଛ, ସେମାନଙ୍କ ପାଖରେ 5 ଲକ୍ଷ ଟଙ୍କା ରୋଜଗାର କରିବାର କ୍ଷମତା ରହିଛି। ତାଙ୍କୁ ରୋଜଗାର ଦରକାର, ତାଙ୍କୁ ରୋଜଗାର ଦିଅ। ଆଜି ଇଲେକ୍ସନ ବେଳକୁ ପଇସା ଦେଇଦେଲ, ସୁନା ଦେଇଦେଲ, ଭୋଟ ହାତେଇ ନେଲ। ତେବେ କାହିଁକି ଆଜି 450ରୁ ଅଧିକ ବସ୍ତି ଅଲଗା ହେଇକି ରହିଛନ୍ତି? ତୁମେ କାହିଁକି ତାଙ୍କୁ ମୁଖ୍ୟ ସ୍ରୋତରେ ମିଶେଇ ପାରୁନାହଁ? ଖାଲି ଇଲେକ୍ସନ ଆସିଲେ ତୁମେ ଫମ୍ପା ପ୍ରତିଶ୍ରୁତି ଦେଉଛ। ଆମେ ଫମ୍ପା ପ୍ରତିଶ୍ରୁତି ଏଠି ଦେବୁ ନାହିଁ, ଆମେ କାମ କରିବୁ। ଆଉ ସେଇମାନଙ୍କର ଭିତରୁ ମୁଁ ଆସିଛି, ତେଣୁ ମୁଁ ତାଙ୍କ ପାଇଁ କାମ ନିଶ୍ଚିତ ଭାବରେ କରିବି। ଏଇ ଗୋଟେ ଥର ସେମାନେ ବିଶ୍ୱାସ କରନ୍ତୁ ଆଉ ଦେଖନ୍ତୁ, ଗୋଟେ ସରକାରକୁ ତୁମେ 22 ବର୍ଷ ସୁଯୋଗ ଦେଇ ସାରିଲଣି। ଆମେ ସମସ୍ତ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମେ 2 ବର୍ଷରେ କରିକି ଦେଖେଇଦେବୁ।
ଆପଣ ଯେମିତି କହିଲେ କି ଯୋଉ ପ୍ରତିଶ୍ରୁତି 2 ବର୍ଷରେ ପୂରଣ କରିବେ, କିନ୍ତୁ ଆପଣ ଯଦି ଦେଖିବେ, ଏ ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି, କିନ୍ତୁ ସେଥିରେ ଯଦି ଦେଖିବେ ବିଜେପି ଶୋଚନୀୟ ପରାଜୟ ବରଣ କରିଛି। ତାହାର ପ୍ରତିଫଳନ ଏଇ ପୌର ନିର୍ବାଚନ ଭୁବନେଶ୍ୱର ମହାନଗର ନିଗମରେ ଦେଖିବାକୁ ମିଳିବ କି?
ନା, ପଡ଼ିବ ନାହିଁ। କାହିଁକି ନା ସେଠିର ଆବଶ୍ୟକତା ଅଲଗା ଆଉ ପୌରର ଆବଶ୍ୟକତା ଅଲଗା, ଆଉ ସେଠିର ଲୋକଙ୍କର ଜୀବନଧାରା ଅଲଗା, ଏଠିର ମଧ୍ୟ ଜୀବନଧାରା ଅଲଗା ରହିଛି, ବିଚାର ଶକ୍ତି ଅଲଗା ରହିଛି, ତେଣୁକରି ଫରକ ପଡ଼ିବ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ ପର୍ସନାଲ କଥା ଯିବା। ଏଇ ଇଏରେ ବିଜେପିରେ ଅନେକ ନେତୃବୃନ୍ଦ ଥିବା ସହିତ ଆପଣ ଆପ୍ଲାଏ କରିଥିଲେ ମେୟର ପଦବୀ ପାଇଁ। ଆପଣଙ୍କୁ କ'ଣ ଦେଖି ବିଜେପି ଆପଣଙ୍କୁ ମେୟର କ୍ୟାଣ୍ଡିଡେଟ୍ କଲା?
ସେଟା କ'ଣ ଦେଖି ସେମାନେ ମେୟର ପଦବୀର ପ୍ରାର୍ଥୀ ମୋତେ କଲେ, ତା ତ ସେମାନେ କହିବେ, ଆପଣ ତାଙ୍କଠୁ ପଚାରି ବୁଝି ନେବେ। ତେବେ ଏହା ସତ କଥା ଯେ ମୁଁ ସେମିତି ଗୋଟେ ମାନେ ପାଇବି ବୋଲି ମଧ୍ୟ ସେମିତି ଏକଦମ ସିଓର ସୁନିଶ୍ଚିତ ନଥିଲି। ବାସ୍ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ସୁଯୋଗ ଦିଆଯାଇଛି, ଏକ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଗ୍ରହଣଯୋଗ୍ୟ ପଦକ୍ଷେପ। ଆଉ ଆ ଭିତରେ ମୁଁ ଯେହେତୁ ଜଣେ କ୍ୟାପେବୁଲ ନିଜକୁ ଭାବିଲି, ତେଣୁ ମୁଁ ଆବେଦନ କଲି। ଆଉ ଆବେଦନ କଲା ପରେ ମୋତେ ସାଂସଦ ମହୋଦୟ ତାଙ୍କ ଅଫିସକୁ ଚାରିଥର ମୋତେ ଡାକିଛନ୍ତି ଏବଂ ବିଭିନ୍ନ ପ୍ରଶ୍ନ ବି ପଚାରିଥିଲେ। କିନ୍ତୁ ମୁଁ ସେଇ ସବୁ ଗୋଟେ ଇଣ୍ଟରଭ୍ୟୁର ପ୍ରକ୍ରିୟା ଭିତରେ ଅଛି ବୋଲି ମୁଁ ଭାବିନଥିଲି। ମ୍ୟାଡ଼ାମ୍ ବହୁତ ସ୍ୱାଭାବିକ ଭାବରେ, ବହୁତ ଫ୍ୟାମିଲିଆର ମୋ ସହିତ କଥାବାର୍ତ୍ତା କରୁଥିଲେ ଆଉ ବିଭିନ୍ନ ମାନେ ନାରୀ ସୁରକ୍ଷାକୁ ନେଇକି ଆମେ ଆଲୋଚନା କରୁଥିଲୁ। ମୋର ଗୋଟେ ତନୁଜା ମହିଳା ପତ୍ରିକା ଅଛି, ସେଇ ପତ୍ରିକାରେ ମୁଁ କେମିତି ତାଙ୍କର ଅଜିତା ଯେଉଁ ଗ୍ରୁପଟି ଅଛି, ତାଙ୍କର ବିଭିନ୍ନ ସମସ୍ୟା ଇସ୍ୟୁମାନଙ୍କୁ କେମିତି ତା ଭିତରେ ହାଇଲାଇଟ୍ କରିବି, ମୁଁ ସେଇ ବିଷୟରେ କଥା ହେଉଥିଲି। ତ ମୁଁ ଗୋଟେ ପତ୍ରିକାର ସମ୍ପାଦିକା, ମହିଳା ପତ୍ରିକାର, ତାଙ୍କର ଗୋଟେ ଅଜିତା ଗ୍ରୁପ ଅଛି, ମୁଁ ସେମିତି କଥାବାର୍ତ୍ତା କେବଳ ଆମେ ସେଇ ବିଷୟରେ ହେଉଥିଲୁ। କିନ୍ତୁ ତା ଭିତରେ ମ୍ୟାଡ଼ାମ୍ ମୋତେ କ'ଣ ସବୁ ପରୀକ୍ଷା କରିନେଇଛନ୍ତି ଏବଂ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କୁ ଭଲ ଲାଗିଛି, ତେଣୁ ମୋତେ ଆଜି ପ୍ରାର୍ଥୀ ପାଇଁ ପଦବୀ ପାଇଁ।
ଗୋଟେ ରାଷ୍ଟ୍ରୀୟ ଦଳର ମେୟର ପ୍ରାର୍ଥୀ ଆପଣ ନିଶ୍ଚିତ ଭାବରେ ଆପଣ ଦେଖିବେ, ଅନ୍ୟ ଯେଉଁମାନେ ମେୟର ପ୍ରାର୍ଥୀ ରହିଛନ୍ତି, ବିଜେପିରେ ହୁଅନ୍ତୁ, କଂଗ୍ରେସ ଯେଉଁ ବିଜେଡି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ ଏବଂ ଅନ୍ୟ ଦଳମାନଙ୍କୁ, ସେମାନଙ୍କ ସହିତ ଆପଣ କେମିତି କମ୍ପିଟ୍ କରିପାରିବେ ବୋଲି ଭାବୁଛନ୍ତି ନିର୍ବାଚନ?
ସେମାନଙ୍କ ସହିତ କମ୍ପିଟିସନ କରିବାର ମୋର କୌଣସି ସେଠିର ମାନସିକତା ନାହିଁ କି ମୁଁ କମ୍ପିଟିସନ କରିବି ବୋଲି କୌଣସି ରଣକୌଶଳ କରୁନାହିଁ। ମୁଁ କ'ଣ କରିବି, ମୁଁ ସେଇ କଥା କେବଳ ଆପଣଙ୍କ ମାଧ୍ୟମରେ ଆମ ଜନସାଧାରଣଙ୍କ ସାମ୍ନାରେ ରଖୁଛି ଏବଂ ଯାହା ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ତ କହୁଛୁ ଆମେ 2 ବର୍ଷରେ କରିକି ଦେଖିବୁ। ଆମେ କାମରେ ବିଶ୍ୱାସ କରୁ ଆଜ୍ଞା, କୌଣସି ପ୍ରତିଯୋଗିତାରେ କି ଭାଷଣବାଜିରେ ନୁହେଁ।
ଭାବରେ ଇଏ ଥିଲେ ଭୁବନେଶ୍ୱରରୁ ବିଜେପି ପକ୍ଷରୁ ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ଏକ୍ସକ୍ଲୁସିଭ ଓଡ଼ିଶା।